ତାଙ୍କ ପୁଅକୁ ବିବାହ କରିବା ପାଇଁ ତ ଏଇ ଦିନେଶକୁ ବାହା କରିବାକୁ ଯାଇଥିଲେ। ତ ସେ ଝିଅକୁ ଆଉ ଏଇ ଯେଉଁ ଦିନେଶକୁ ଆଉ ତାଙ୍କ ଫ୍ୟାମିଲିକୁ ଆଙ୍କ ଫ୍ୟାମିଲିକୁ ନେଇକି କାହିଁ ତଦନ୍ତ କରାଯାଉନି? କାହିଁକି ଦିନେଶରୁ ବାପାକୁ ଆରେଷ୍ଟ କରିକି ଏ ଜିନିଷର ପଚରା ପଚରି କାହିଁ କରାଯାଉନି? ମୁଁ ଦେଖିବି ଆଗର ଯଦି ସେ ବାହା ହେଇଯାଇଥିବ, ମୋତେ ଯଦି ନ୍ୟାୟ ମିଳିଲାନି ଆଜ୍ଞା, ମୁଁ ଏଇ ପିଣ୍ଡାରେ ହିଁ ମରିବି। କେଉଁ ଆଙ୍ଗେଲରେ ମୁଁ ଭାବିବି ଆଜ୍ଞା ଏଠି ବସିକି କି ସିଏ ଭଲ ପାଉଛି ହେଲେ କି? ଯଦି ମୋତେ ଭଲ ପାଇଥାନ୍ତା କି କ'ଣ କରିଥାନ୍ତା, ସିଏ ଅନ୍ୟ ଝିଅକୁ ତାଙ୍କ ପ୍ୟାରେଣ୍ଟସ୍ ଫିକ୍ସ କରିଥାନ୍ତେ କି ଗୋଟେ ଝିଅଟାକୁ ବାହାଘର ନା। ଏବେ ପର୍ଯ୍ୟନ୍ତ ଯେଉଁ ମାର୍କେଟରେ ଫେଲୁଛି, ସିଏ କାହିଁକି ଏ ଜିନିଷଟାକୁ ଆସିକି ମାନେ ଆଗକୁ ଆସିକି ଏ ଜିନିଷଟାର ସମାଧାନ କହୁନି କାଉଁ ପାଇଁ? ସେ ନିଜେ ତ କହିପାରିବ ନାଇଁ ମୁଁ କେଉଁଠି ବାହା ହେଇନି କି ମୁଁ ବାହା ହେବାକୁ ତୋତେ ଚାହୁଁନି କି ମୁଁ ପିଲା ବାପା ପିଲାର ପରିଚୟ ଦେବି କି ନ ଦେବି, କାହିଁକି ସାମ୍ନାକୁ ଆସିକି କହୁନି? ତାଙ୍କ ପିଣ୍ଡାରେ ହିଁ ତ ମୁଁ ବସିଛି। କୋର୍ଟର ତ କୋର୍ଟରେ ଅଛି, ବଟ୍ ସିଏ କେଉଁଠି ରେଜିଷ୍ଟର ମ୍ୟାରେଜ୍ କରିଛି ହେଲେ ମୋତେ ଇନଫର୍ମେସନ୍ ଆସୁଛି। ଆଉ ପ୍ଲିଜ୍ ଏ ଜିନିଷଟା ତଦନ୍ତ କରାଯାଉ। ଯଦି ଏ ଜିନିଷଟା ହେଇଥିବ ତ SP, IIC sir ଏ ଜିନିଷରେ ଦାୟୀ ହେବେ।
ଦିଲ୍ଲୀ କହିଥିଲା उम्र बड़ी होनी नहीं चाहिए, दिल मिलना चाहिए, ଉପରେ କ'ଣ?
ଦିଲ ମିଲ୍ ମୋତେ ଆଉ ଜଣା ନାହିଁ ଆଜ୍ଞା। ଏବେ ଦିଲ ମିଲ୍ ସବୁ ସରିଲାଣି। ଏବେ ମୋର ବାପାର ପରିଚୟଟା କେମିତି ମୋ ପିଲାକୁ ମିଳିବ, ମୁଁ ସେଇଟା ହିଁ ଆଲୋଚନା କରୁଛି। ଆଉ ଦିଲ ମିଲ୍ 3 ବର୍ଷ ହେଲାଣି, ମୁଁ ସବୁ ଭୁଲିଗଲିଣି। ମୁଁ ଚାହୁଁଛି ଯାହା କହୁଛି କହୁ, ସେ ଫଲ୍ସ ପ୍ରମିସ୍ ଦେଲା।
ଦିନେଶ ଆଗରୁ କ'ଣ କହିଥିଲା?
ଆପଣଙ୍କୁ କହି କହି ଆସିଛି ଆଉ ସବୁ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖୁଥିବେ କେତେ ସେ ଦିଲ ଦେଇଛି, କେତେ ଦିଲ ନେଇଛି, ଏସବୁ ତ ଆପଣ ଭିଡ଼ିଓ ଥ୍ରୁରୁ ଜାଣିଥିବେ। କେତେ ବଡ଼ ଦିଲଦାରଟା ମୁଁ ଆପଣଙ୍କୁ ଆପଣ ଦେଖିଥିବେ। ଆଉ ଏଡ଼େ ବଡ଼ ଦିଲଦାରଟା ତ ଏମିତି 10 ଜଣଙ୍କୁ ଦିଲ ଦେଇକି ଏଠି ବସିଛି ନା କ'ଣ, ଦିଲ ସହିତ ଖେଳୁଛି। ଆଉ ମୁଁ ଚାହୁଁଛି ତାର କେମିତି ତଦନ୍ତ ହଉ, କେମିତି ମୋ ପିଲାକୁ ବାପାର ପରିଚୟଟା ମିଳୁ। ଆଉ ଯେହେତୁ ଯଦି ବାହା ହେଇଛି, ସେଇଟା IIC sir ଦାୟୀ ହେବେ, SP ଦାୟୀ ହେବେ। ଏଇ ଯେଉଁ ସାଇ ବାସିନ୍ଦା ଯେଉଁ ମୋତେ ସେଇ ଗଣେଶ ପୂଜା ଯେଉଁଦିନ ଉଠେଇକି ଏସବୁ ଲେଖାପଢ଼ା ସବୁ ଚାଲବାଜ ଯେଉଁ କରୁଥିଲେ କି ମୁଁ ଜାଣିଛି କି ସାଇ ବାସିନ୍ଦା ବହୁତ ଭଲ, ବଟ୍ ଗୋଟେ ଝିଅଟି ଦାଣ୍ଡରେ ବସିଛନ୍ତି, ତାଙ୍କୁ କ'ଣ ପାଇଁ ଅନ୍ୟାୟ ହେଉଛି, ସେ ଜିନିଷଟା କ'ଣ ପାଇଁ ଆପଣ ଆଲୋଚନା କରୁନାହାନ୍ତି?
ଭୁବନେଶ୍ୱର ଯାଇଲେ କ'ଣ ସଲ୍ୟୁସନ ବାଟ କ'ଣ କହୁଛନ୍ତି?
ତ ଆଜ୍ଞା, କାଲିକି ପ୍ରମିଳା ମା ଯେଉଁ ସରପ୍ରାଇଜ୍ ଅଛି ଆପଣଙ୍କୁ କାଲି, ଯାହା ବି ତାଙ୍କେ କାହାକୁ ମିଶିଛନ୍ତି, କ'ଣ କରୁଛନ୍ତି। ଯେହେତୁ ତାଙ୍କେ ଜର୍ଣ୍ଣି କରିକି ଆସିଥିଲେ, ତାଙ୍କର ହାଲତ ବି ବହୁତ ଖରାପ ଅଛି। ବାସ୍ ମୋ ପାଇଁ ମିଠା ଆଉ କ'ଣ ପରିବା ଆଉ ଚାଉଳ ସବୁ ଯାହା ଯେଉଁ ସରିଯାଇଥିଲା ସାମଗ୍ରୀ, ମୋ ପାଇଁ ସେ ଜିନିଷ ନେଇକି ଆସିଥିଲେ ଆଉ ମୋତେ ମିଶିଥିଲେ। ଆଉ ମୁଁ କାଲିକି ଆସିକି ମାନେ ତାଙ୍କେ ଯାହା ସରପ୍ରାଇଜ୍ କ'ଣ ମୋତେ ଦେବେ, ସେ ଜିନିଷ ଆପଣଙ୍କୁ ଜଣେଇବେ।